ନମସ୍କାର ଦର୍ଶକ ବନ୍ଧୁ, welcome to ବିଦ୍ୟାନ୍ତ କ୍ଲାସରୁମ୍। ଆଜିର ଏହି ଭିଡ଼ିଓରେ ଆମେ କସ୍ତୁରବା ଗାନ୍ଧୀଙ୍କ ଆତ୍ମଜୀବନୀ ବିଷୟରେ ପାଞ୍ଚ ଧାଡ଼ି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କସ୍ତୁରବା ଗାନ୍ଧୀ 11 ଏପ୍ରିଲ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ରାଜନୈତିକ କାର୍ଯ୍ୟକର୍ତ୍ତା, ଯିଏ ବ୍ରିଟିଶ ଭାରତ ସମୟରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଜଡ଼ିତ ଥିଲେ। ସେ ପ୍ରଥମେ 1904 ମସିହାରେ ଦକ୍ଷିଣ ଆଫ୍ରିକାରେ ରାଜନୀତିରେ ଜଡ଼ିତ ହୋଇଥିଲେ। ସେ ତାଙ୍କ ସ୍ୱାମୀ ମହାତ୍ମା ଗାନ୍ଧୀ ଏବଂ ଅନ୍ୟମାନଙ୍କ ସହ ଡରବାନ ନିକଟରେ ଫିନିକ୍ସ ସେଟେଲମେଣ୍ଟ ପ୍ରତିଷ୍ଠା କରିଥିଲେ। 1913 ମସିହାରେ ସେ ଦକ୍ଷିଣ ଆଫ୍ରିକାରେ ପ୍ରବାସୀ ଭାରତୀୟଙ୍କ ପ୍ରତି ହେଉଥିବା ଅସଦାଚରଣ ବିରୋଧରେ ଅଂଶଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କର ମୃତ୍ୟୁ 22 ଫେବୃଆରୀ 1944 ମସିହାରେ ହୋଇଥିଲା। ଆଗକୁ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।